ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଦାମୋଦରାୟ ଶ୍ରୀ ଜଗନ୍ନାଥାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଶ୍ରୀକୃଷ୍ଣାୟ ବୟଂ ନୁମଃ। ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାତ୍ ନ ଗତି କୁତୋପି। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାत् ନ ଗତି କୁତୋପି। ଧ୍ୟାୟଂସ୍ତବଂ ଯସ୍ୟ ଯଶ ତ୍ରିସନ୍ଧ୍ୟ ଧ୍ୟାୟଂସ୍ତବଂସ୍ତସ୍ୟ ଯଶ ତ୍ରିସନ୍ଧ୍ୟं ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦं। ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦं। ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦं। ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦं। ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ। ହେ ବିଶ୍ୱବନ୍ଦ୍ୟ ଗୋବିନ୍ଦ, ତୁମର ମହିମ୍ନ ମହାବର୍ତ୍ତ ବନ୍ଦନାର ବିଶ୍ରାମ ନାହିଁ। ମୁନି ଋଷିମାନଙ୍କର ମହିମଣ୍ଡଳ ଠାରୁ ଦେବତାମାନଙ୍କର ଦେବମଣ୍ଡଳ ଯାଏ, ପାତାଳ ଲୋକର ନାଗମଣ୍ଡଳ ଠାରୁ ଭକ୍ତମାନଙ୍କର ଭାବମଣ୍ଡଳ ଯାଏ, ସବୁଠାରେ ସତେ ଯେପରି ବିଞ୍ଚି ହୋଇ ପଡ଼ିଛି କରୁଣାର କୋଟି କୈବଲ୍ୟ ଏବଂ ସବୁଠାରେ ପ୍ରକଟିତ ହେଉଛି ହେ ମହାପ୍ରଭୁ ତୁମର ମହିମାର ମହ ମହ ମଲ୍ଲି ଆଉ ମାଳତୀ। ହେ ମହାପ୍ରଭୁ, ହେ ବିଶ୍ୱ ମାନବବାଦର ପରମ ସଂସ୍ଥାପକ ହେ ଗୋବିନ୍ଦ, ତୁମର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ଭକ୍ତିପୂତ ନିବେଦନ। ଶ୍ରଦ୍ଧାସ୍ପଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପୁଣ୍ୟ ସ୍ନାତ କାର୍ତ୍ତିକର ପହିଲି ପାହାଚରେ ସଶ୍ରଦ୍ଧ ସଭକ୍ତି ପ୍ରଣାମ ଜଣାଇ ଆପଣମାନଙ୍କୁ ଆମନ୍ତ୍ରଣ କରୁଛୁ କଥାମୃତର ଏ ନବ୍ୟ, ଏ ଦିବ୍ୟ ଏବଂ ଏ ଭବ୍ୟ ଦରବାରକୁ। ଆପଣମାନେ ସମସ୍ତେ ଜାଣନ୍ତି, ଋତୁଚକ୍ରର ଆବର୍ତ୍ତନରେ ଘୁରି ଘୁରି ଆମେମାନେ ବର୍ତ୍ତମାନ ଆସି ପହଞ୍ଚିଛେ କାର୍ତ୍ତିକ ମାସରେ। ଆହା, ହିମେ କାର୍ତ୍ତିକ ମାର୍ଗଶିରରେ ମାର୍ଗଶିର ପହଞ୍ଚି ଯାଇଛି ଆମେ ଆସି କାର୍ତ୍ତିକ ମାସରେ ଏବଂ ସବୁରି ତୁଣ୍ଡରେ କେବଳ ଗୋଟିଏ ସ୍ୱର, ଧର୍ମ ମାସ କାର୍ତ୍ତିକର ହୋଇଛି ଶୁଭାଗମନ, ଧର୍ମ ମାସ କାର୍ତ୍ତିକର ହୋଇଛି ଶୁଭାଗମନ। ଧମନୀରୁ ଧରା ପର୍ଯ୍ୟନ୍ତ ସବୁଠି ସତେ ଯେମିତି ଧର୍ମର ଧାରା ହେଉଛି ପ୍ରବାହିତ। ଗଗନ ପବନରେ କେବଳ ଏ ଧର୍ମର ବାର୍ତ୍ତା ହେଉଛି ମୁଖରିତ, ହେଉଛି ସଞ୍ଚାଳିତ। ମନ୍ଦିର ଠାରୁ ଚଉରା ମୂଳ ପର୍ଯ୍ୟନ୍ତ, ପୁଷ୍କରିଣୀ ଠାରୁ ନଦୀ ପଠା ପର୍ଯ୍ୟନ୍ତ, ଗ୍ରାମ୍ୟ ଜୀବନ ଠାରୁ ବ୍ୟସ୍ତ ସହର ପର୍ଯ୍ୟନ୍ତ ସବୁଠାରେ ସତେ ଯେମିତି ନୂତନ ଉତ୍ସାହ, ନୂତନ ଉଦ୍ଦୀପନା, ନୂଆ ନୂଆ ବାସନା, କୀର୍ତ୍ତନ, ନଗର ପରିକ୍ରମା, ଭଗବାନଙ୍କର ନାମ, ବିଷ୍ଣୁଙ୍କର ଉଦ୍ଦଣ୍ଡ କୀର୍ତ୍ତନ, ଆଉ ସମସ୍ତେ ହୋଇଛନ୍ତି ଆନନ୍ଦରେ ଅଧୀର। କାରଣ କାର୍ତ୍ତିକର ହୋଇଛି ଶୁଭାଗମନ, ଧର୍ମ ମାସ କାର୍ତ୍ତିକର ହୋଇଛି ଶୁଭାଗମନ। ପ୍ରତ୍ୟେକ ସତେ ଯେମିତି ସଚେତନ ବାର୍ତ୍ତାକୁ ବାଣ୍ଟୁଛନ୍ତି, ଆରେ ଉଠିଯାଅ, ଉଠିଯାଅ, ଆଉ ଶୁଅ ନା, ଇଏ ପରା କାର୍ତ୍ତିକ ମାସ। ସତେ ଏପରି କହୁଛନ୍ତି, ଏପର୍ଯ୍ୟନ୍ତ ସ୍ନାନ ତର୍ପଣ ସାରିନ, ଇଏ ପରା କାର୍ତ୍ତିକ ମାସ। ଆରେ ଆମିଷ ଭୋଜନ କର ନା, ଇଏ ପରା କାର୍ତ୍ତିକ ମାସ। ଆସ ଆକାଶ ଦୀପକୁ ତୋଳିବା, ଇଏ ପରା କାର୍ତ୍ତିକ ମାସ। ମାନନୀୟ ଶତ୍ରୁ ମଣ୍ଡଳୀ, ଦର୍ଶକ ବନ୍ଧୁ, ସବୁଠାରେ ଆଜି ସତେ ଯେପରି ଏକ ନୂଆ ଭାବ, ଏକ ନୂଆ ଉତ୍ସାହ, ଏକ ନୂଆ ଉଦ୍ଦୀପନା। କାହିଁକି ନା କାର୍ତ୍ତିକ ବ୍ରତ ଆଗମନେ, ବ୍ରତ ଆଗମନେ ସଂକଳ୍ପ କରି ଆବାହନେ, ସଂକଳ୍ପ କରି ଆବାହନେ, ସଂକଳ୍ପ କରି ଆବାହନେ, ବିଷ୍ଣୁ ପ୍ରୀତିରେ ବ୍ରତ କରି, ଆହା ବ୍ରତ କରି, ଏ ଭବ ସାଗରୁ ଯିବା ତରି। ଯେ ବ୍ରତେ ହୁଏ ରୋଗ ନାଶ, ହୁଏ ରୋଗ ନାଶ, ସକଳ ପାପ ହୁଏ ଧ୍ୱଂସ। ଧନ୍ୟ ଧନ୍ୟ ଏ କାର୍ତ୍ତିକର ଶୁଭାଗମନ, ଏ ଧର୍ମଧାରା ସତେ ଯେମିତି ସମସ୍ତଙ୍କର ତନୁ ମନରେ ଆଣିଛି ଏକ ନୂଆ ବାର୍ତ୍ତା, ନୂଆ ସନ୍ଦେଶ। କାରଣ ଧନ୍ୟ ଧନ୍ୟ ଆମର ଆଚାରରେ, ଆମର ବିଚାରରେ, ଆମର ସଂଯମ ଆହାରରେ, ମଦ୍ୟ ମାଂସ ପ୍ରତ୍ୟାହାରରେ, କାର୍ତ୍ତିକ ବ୍ରତ ଏବଂ ମାହାତ୍ମ୍ୟ ପଠନ ଆଉ ଶ୍ରବଣରେ, ଆଉ ବିଷ୍ଣୁ ନାମ ସଂକୀର୍ତ୍ତନରେ ସତେ ଯେପରି କାର୍ତ୍ତିକ ଆଣିଛି ଏକ ନୂଆ ଚେତନା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସବୁଠାରେ ଭାସି ଆସୁଛି ଭଗବାନଙ୍କର ପବିତ୍ର ନାମ, ଭଗବାନଙ୍କର ପବିତ୍ର ସଂକୀର୍ତ୍ତନ। କାହିଁକି ନା ଧର୍ମ ମାସ କାର୍ତ୍ତିକ ଆସଇ। ମନେ ପଡ଼ିଯାଏ, ମନେ ପଡ଼ିଯାଏ ଏ ପ୍ରସଙ୍ଗରେ ଶୂଦ୍ର ମୁନି ସାରଳା ଦାସଙ୍କର କଥା, ଯେ ହେଉଛନ୍ତି ଏ ମାଟିର ଗର୍ବ, ଯେ ହେଉଛନ୍ତି ଏ ମାଟିର ଗୌରବ, ଯେ ହେଉଛନ୍ତି ଏ ମାଟିର ସତେ ଯେପରି ସଂସ୍କୃତିର ବାର୍ତ୍ତାବହ ପ୍ରଚଣ୍ଡ ପଣ୍ଡିତ। ଯେତେବେଳେ ମହାଭାରତର ଆଦି ପର୍ବକୁ ବର୍ଣ୍ଣନା କରୁଛନ୍ତି ସାରଳା ଦାସ, କେଡ଼େ ସୁନ୍ଦର କଥା ଲେଖିଲେ ମ। କାର୍ତ୍ତିକ ମାସ ଅଟଇ ଧରମର ମାସ, କାର୍ତ୍ତିକେ ଚଉରା ପୂଜା ବ୍ରତ ଉପବାସ, କାର୍ତ୍ତିକେ ଚଉରା ପୂଜା ବ୍ରତ ଉପବାସ, କାର୍ତ୍ତିକେ ଚଉରା ପୂଜା ବ୍ରତ ଉପବାସ, ପ୍ରାତ ସ୍ନାନ ବିଷ୍ଣୁ ଧ୍ୟାନ ନିତ୍ୟ ଯେ ହବିଷ୍ୟ, ଆହା ନିତ୍ୟ ଯେ ହବିଷ୍ୟ, କାର୍ତ୍ତିକେ ମରଣ ହେଲେ ବୈକୁଣ୍ଠେ ବାସ, କାର୍ତ୍ତିକେ ମରଣ ହେଲେ ବୈକୁଣ୍ଠେ ବାସ, କାର୍ତ୍ତିକେ ମରଣ ହେଲେ ବୈକୁଣ୍ଠେ ବାସ। ଧନ୍ୟ ଧନ୍ୟ ଶୂଦ୍ର ମୁନି ସାରଳା ଦାସଙ୍କର କି ପବିତ୍ର ଭାବଧାରା।
ଇଏ କାର୍ତ୍ତିକ ମାସ, ଇଏ ଧର୍ମର ମାସ। ଏ ଧର୍ମର ମାସରେ ଚଉରା ପୂଜା, ବ୍ରତ, ଉପବାସ, ପ୍ରାତଃ ସ୍ନାନ, ବିଷ୍ଣୁ ଧ୍ୟାନ, ନିତ୍ୟ ହବିଷ ଆଉ ଧନ୍ୟ ଧନ୍ୟ କାର୍ତ୍ତିକ ମାହାତ୍ମ୍ୟର ପଠନ ଆଉ ଶ୍ରବଣ। କାହିଁକି, କ'ଣ ପାଇଁ, କ'ଣ ପାଇଁ ଆର ଏତେ ମହତ୍ଵ, ଏତେ ଗୁରୁତ୍ୱ, ଏତେ ପ୍ରଭୁତ୍ୱ? ମାନନୀୟ ବିଦଗ୍ଧ ଦର୍ଶକ ବନ୍ଧୁ, ଆମ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ ଏ ପବିତ୍ର କାର୍ତ୍ତିକରେ ଏବଂ କାର୍ତ୍ତିକର ମଧୁମହକରେ ଆପଣମାନେ ମଧ୍ୟ ମହିମାନ୍ୱିତ ହେବେ। ନାରଦୀୟ ପୁରାଣ ପଦଟିଏ କହିଲେ ଧନ୍ୟ ଧନ୍ୟ। ନ କାର୍ତ୍ତିକ ସମ ମାସ, ନ କୃତେନ ସମ ଯୁଗ, ନ ବେଦେନ ସମଶାସ୍ତ୍ର, ନ ତୀର୍ଥ ଗଙ୍ଗାୟା ସ୍ନାନମ। କେଡ଼େ ଚମତ୍କାର କଥା ଭାବିଲେ। ନ କାର୍ତ୍ତିକ ସମ ମାସ, ଏତେ ମାସ ଅଛି କିନ୍ତୁ 12 ମାସ ମଧ୍ୟରେ ନିଆରା ମାସ, ସ୍ୱତନ୍ତ୍ର ମାସ ଏ ମଧୁମୟ, ଏ ମହାନ କାର୍ତ୍ତିକ। ସେଇଥିପାଇଁ ନ କାର୍ତ୍ତିକ ସମ ମାସ, ନ କୃତେନ ସମ ଯୁଗ, ନ ବେଦେନ ସମ ଶାସ୍ତ୍ର, ନ ତୀର୍ଥ ଗଙ୍ଗାୟା ସ୍ନାନ। କାର୍ତ୍ତିକ ମାସ ପରି ଆଉ ମାସ ନାହିଁ ଏବଂ କୃତେନ ସତ୍ୟ ଯୁଗ ପରି ଆଉ ଯୁଗ ନାହିଁ, ବେଦ ପରି ଆଉ ଶାସ୍ତ୍ର ନାହିଁ, ଜାଣିବାର ଆଉ ସରଣୀ ନାହିଁ, ପଥ ନାହିଁ। ଆଉ ଗଙ୍ଗା ପରି ଆଉ ଜଳ କାହିଁ? ଗଙ୍ଗା ପରି ଆଉ ଜଳ ନାହିଁ, ଜଳ ନାହିଁ। ସେଇଥିଲାଗି ନିମ୍ନଗାନାମ ଯଥା ଗଙ୍ଗା, ଯେତେ ନିମ୍ନଗା ଅଛନ୍ତି ସବୁଠାରୁ ଯିଏ ଉତ୍କୃଷ୍ଟ ସ୍ଥାନରେ ତାଙ୍କର ନାମ ଗଙ୍ଗା। ଯେପରି ଗଙ୍ଗା ଅଛନ୍ତି ଜଳରାଶିମାନଙ୍କ ମଧ୍ୟରେ, ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ ଅଛନ୍ତି, ଯେପରି ଜ୍ଞାନମାନଙ୍କ ମଧ୍ୟରେ ବେଦଶାସ୍ତ୍ର ଅଛନ୍ତି, ଠିକ୍ ସେହିପରି କାର୍ତ୍ତିକ ମାସ ସମ ଆଉ ମାସ ନାହିଁ, ଆଉ ମାସ ନାହିଁ। ତେବେ ମନ ଭିତରେ ପ୍ରଶ୍ନଟିଏ ଉଙ୍କି ମାରେ, ଏତେ ମାସ ଥିଲେ ମଧ୍ୟ ଏ କାର୍ତ୍ତିକକୁ ଆମେ ମହାକାର୍ତ୍ତିକ ବୋଲି କହୁ। ବିଚାର କରନ୍ତୁ, ସମସ୍ତେ କହନ୍ତି ମହାକାର୍ତ୍ତିକ, ମହାକାର୍ତ୍ତିକ, ମହାକାର୍ତ୍ତିକ। କାହିଁ କେହି ତ କହନ୍ତି ନାହିଁ ମହାବୈଶାଖ ବୋଲି, କେହି ତ କହନ୍ତି ନାହିଁ ମହାଶ୍ରାବଣ ବୋଲି, କେହି ତ କହନ୍ତିନି ମହାଭାଦ୍ରବ ବୋଲି। କାହିଁକି କହନ୍ତି? କ'ଣ ପଛରେ ଅଛି ରହସ୍ୟ? ଏ ରହସ୍ୟ କ'ଣ ପ୍ରତିପାଦିତ କରେ? ଆସନ୍ତୁ ସେ ଅପୂର୍ବ କଥାକୁ ଆମେ ମାନେ ପୁଣି ପ୍ରକ୍ଷାଳନ କରିବା, ପୁଣି ଭଗବାନଙ୍କ ନାମ ନେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଧର୍ମର ମାସ, ତେଣୁ ମହାକାର୍ତ୍ତିକ। ମହାଶବ୍ଦ ଏଇଥିପାଇଁ କାର୍ତ୍ତିକ ସହିତ ଯୋଡ଼ି ହେଇଯାଇଛି, କାରଣ ଇଏ ହେଉଛି ଧର୍ମର ମାସ। ଧାରଣା ଧର୍ମ ମିଥ୍ୟାହୁ, ଆମ ସଂସ୍କୃତିରେ ଗୋଟିଏ କଥା ଆସେ, ଧାରଣାତ ଧର୍ମ ମିଥ୍ୟାହୁ। ଯେଉଁ ମହାନ ଗୁଣକୁ, ଯେଉଁ ସୁନ୍ଦର ଗୁଣକୁ ଧାରଣ କଲେ ଆମ ଜୀବନ ହୁଏ ସୁନ୍ଦର, ଆମର ଜୀବନ ହୁଏ ମଧୁମୟ, ଆମର ଜୀବନ ହୁଏ ସୁଧାମୟ, ଆମର ଜୀବନ ହୁଏ ଅମୃତମୟ। ଏ କାର୍ତ୍ତିକ ସେଇ ଧର୍ମ ମାସର ପ୍ରତୀକ। ସକଳ ଧର୍ମୀୟ ଭାବନା, ସକଳ ଧର୍ମୀୟ ଚେତନା, ସକଳ ଧର୍ମୀୟ ଉତ୍ସାହ ଆଉ ଉଦ୍ଦୀପନାକୁ ଇଏ ଧାରଣ କରିଛି ବୋଲି ସମସ୍ତଙ୍କ ତୁଣ୍ଡରେ ମହାକାର୍ତ୍ତିକ, ମହାକାର୍ତ୍ତିକ, ମହାକାର୍ତ୍ତିକ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ କାର୍ତ୍ତିକରେ ହେବେ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା, ସ୍କନ୍ଦ ସନମାତୁର। ଏଇ କାର୍ତ୍ତିକ ମାସରେ କାଳୀ କରାଳ ରୂପିଣୀ, କରାଳାକ୍ଷୀ କଳାବତୀ ମା କାଳୀଙ୍କର ହେବେ ପୂଜା। ଏଇ କାର୍ତ୍ତିକରେ ଭଗବାନ ଶ୍ରୀ ଧବଳେଶ୍ୱର, ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକಂ ଶିବମେକଂ ପଦಂ ନିତ୍ୟಂ ଶ୍ରୀକାରାୟ ନମୋ ନମଃ। ଏହି କାର୍ତ୍ତିକରେ ଭଗବାନ ଶ୍ରୀ ଧବଳେଶ୍ୱରଙ୍କର ବଡ଼ ଓଷା ହେବ। ଏଇ କାର୍ତ୍ତିକରେ ଆକାଶ ଦୀପ ଉଠିବ। କ'ଣ ପାଇଁ? ପିତୃପୁରୁଷମାନଙ୍କ ପାଇଁ। ଆସ ଆସ, ତୁମକୁ ଜ୍ଞାନର ଆଲୋକ, ତୁମକୁ ସୁନ୍ଦର ପଥ ପ୍ରଦର୍ଶନ କରେଇ ଦଉଛୁ ହେ ପିତୃପୁରୁଷମାନେ। ଏବଂ କେବଳ ସେତିକି ନୁହେଁ, ଏ ମାସ ଏଭଳି ପୁଣ୍ୟ ମାସ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, କେବଳ ଇଏ ମହାକାର୍ତ୍ତିକ ନୁହେଁ, ଏ ମାସ ଭିତରେ ଅନେକ ମହାଶବ୍ଦ ଯୋଡ଼ି ହେଇଯାଇଛି। ଏ ମାସଟି ହେଉଛି ମହାକାର୍ତ୍ତିକ, ତା ସହିତ ଆସିବେ ମହାପଞ୍ଚକ। ପଞ୍ଚକ ବ୍ରତ ପାଳନ କରାଯିବ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଦେବ ଦର୍ଶନ ହେବ, ବେଢ଼ା ପରିକ୍ରମା ହେବ, ବଡ଼ ଓଷା ହେବ ଏବଂ ସକଳ ମା ମାନେ ଭକ୍ତମାନେ ଏକ ମନ, ଏକ ଚିନ୍ତା, ଏକ ଚେତନାରେ ଭଗବାନଙ୍କୁ ଡାକିବେ। ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ। ଶିବ ଶିବ କହି, ଶିବ ଶିବ କହି, ଶିବ ଶିବ କହି ଯାଉ ଜୀବନ, ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ। ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକಂ ଶିବମେକ ପଦମ ନିତ୍ୟମ ଶିକାରାୟ ନମୋ ନମ। ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ। ଶିବ ଶିବ କହି, ଶିବ ଶିବ କହି, ଶିବ ଶିବ କହି ଯାଉ ପରାଣ, ଶିବ ହେ ବାରେ ଜଣାଣ ଘେନ, ଶିବ ହେ ବାରେ ଜଣାଣ ଘେନ। ବିଚାର କରନ୍ତୁ, ଶିବ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହ କାରକମ ଶିବମ ଏକ ପଦମ ନିତ୍ୟମ ଶିକାରାୟ ନମୋ ନମ। ଶିବ ମାନେ ମଙ୍ଗଳମୟ, ଶଙ୍କରୋତୀତି ଶଙ୍କର। ତେଣୁ ଆସେ ଏଇ ମାସରେ ମହାକାର୍ତ୍ତିକ, ଆର ନାମ ମହାକାର୍ତ୍ତିକ। ପୁଣି ଆ ସହିତ ଯୋଡ଼ି ହେଇଗଲା ଆଉ ଗୋଟେ ମହାଶବ୍ଦ, ମହାପଞ୍ଚକ। ମହାପଞ୍ଚକ କେବଳ ସେତିକି ନୁହେଁ ଭକ୍ତ ବନ୍ଧୁ, ଆଉ ଗୋଟିଏ ଜିନିଷ ଯୋଡ଼ି ହେଇଗଲା ଏଇ ମାସରେ, ତାର ନାମ ମହାରାସ। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ କରନ୍ତି ପ୍ରାବୃଟ ରାସ, ଭଗବାନ କରନ୍ତି ବସନ୍ତ ରାସ, ଆଉ ଭଗବାନ ଏଇ ମାସରେ କରିବେ ଦିବ୍ୟ ମହାରାସ, ଶରତ ମାସ। ଶରତ ମାସ ଭଗବାନ କରିବେ ଇଏ ଶରତ ରାସ ଅପୂର୍ବ ମାସରେ, ତାର ନାମ ହେବ ମହାରାସ। ମହାକାର୍ତ୍ତିକ, ମହାପଞ୍ଚକ, ପୁଣି ମହାରାସ ଭଗବାନ କରିବେ। ମନେ ପଡ଼ିଯାଏ ଅପୂର୍ବ କଥାଟିଏ, ଯେତେବେଳେ ଦଣ୍ଡକାରଣ୍ୟରେ ମୁନିମାନେ, ଋଷିମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ରମାନେ ଭଗବାନଙ୍କର ସେ ଭୁବନ ମୋହନ ରୂପକୁ ଅବଲୋକନ କଲେ। ରାମାବତାରର କଥା, ଭଗବାନ ଆଗକୁ ଆଗକୁ ଆଗୁସାର ହେଉଛନ୍ତି, ପାଖରେ ଅଛନ୍ତି ତତକ୍ଷଣ ବିଚକ୍ଷଣ ସୁଲକ୍ଷଣ ଭାଗ୍ୟବାନ ଲକ୍ଷ୍ମଣ, ପାଖରେ ଅଛନ୍ତି ମା ବୈଦେହୀ ଠାକୁରାଣୀ। ହଠାତ୍ ମୁନି ଋଷିମାନଙ୍କର ଆଖି ପଡ଼ିଗଲା କାହା ଉପରେ? ଭଗବାନଙ୍କ ଉପରେ। ଭଗବାନଙ୍କୁ ଚାହିଁଦେଲେ, କି ସୁନ୍ଦର ରୂପ, କି ସୁନ୍ଦର ରୂପରାଜି ହେ ମହାପ୍ରଭୁ। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରಂ। ଶ୍ରୀରାମ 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 ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ନବକଞ୍ଜ ଲୋଚନ କଞ୍ଜ ମୁଖ କର ନବକଞ୍ଜ ପଦ କଞ୍ଜାରୁଣಂ। ଭଗବାନଙ୍କ ରୂପକାନ୍ତିକୁ ଯେତେବେଳେ ଯିଏ ଦେଖିଛି ସେ ବାଇଆ ହେଇଯାଇଛି, ସେ ପାଗଳ ହେଇଯାଇଛି। ଦେଖିଦେଲେ ଏତେ ଦଣ୍ଡକାରଣ୍ୟରେ ଭଗବାନଙ୍କ ରୂପକୁ ମୁନିମାନେ ଋଷିମାନେ ବିଚାର କଲେ, ଆହା ଧନ୍ୟ ଧନ୍ୟ ଇଏ ମା ଜାନକୀ, ଇଏ ବାମା ନାରୀ ହୋଇ ଭଗବାନଙ୍କ ପରି ପୁରୁଷକୁ ପାଇଛନ୍ତି। ମନ ଭିତରେ ଚିନ୍ତା କଲେ, ଆହା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୋନ୍ତେ ଆମ୍ଭ କୋଦଣ୍ଡ ଧାରୀ, ବ୍ରହ୍ମପଦ ପାଇ କରିବୁ କିସ, ବହିବା କିପରି କାମିନୀ ବେଶ। ଦେଖନ୍ତୁ, ବିଚାର କରନ୍ତୁ, ଭଗବାନଙ୍କୁ ପାଇବା ପାଇଁ କେତେ ଆବେଗ, କେତେ ସରାଗ, କେତେ ଅନୁରାଗ ମନ ଭିତରେ। ସକଳ ମୁନିମାନେ କରପତ୍ର ଯୋଡ଼ି ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାପ୍ରଭୁ ଆପଣ ପରା ଅଗତିର ଗତି, ଆପଣ ପରା ଅନାଥର ନାଥ, ଆପଣ ପରା ଅନିବନ୍ଧର ବାନ୍ଧବ। ହେ ଯେ ବାନ୍ଧବା ବାନ୍ଧବା ଅନ୍ୟ ଜନ୍ମେ ନିବାନ୍ଧବା କାଳିଆ କଳା କମଳ ମହାପ୍ରଭୁ, ମନ ଭିତରେ କଥାଟିଏ ଆଣିଛୁ, ଆପଣଙ୍କ ପାଖରେ ଥୋଇଲୁ, ଦୟାକରି ଆମର ଭାବନାକୁ ପରିପୂର୍ଣ୍ଣ କରନ୍ତୁ ହେ ନାରାୟଣ। ଭଗବାନ ଚାହିଁଲେ, କହିଲେ କ'ଣ ହେଇଛି? ନା ଆମେ ଚାହୁଁ ତୁମକୁ, ଆମେମାନେ ନାରୀ ହେଇଯିବୁ, ତୁମେ ପୁରୁଷ ହୋଇଯାଅ। ସ୍ତ୍ରୀ ରୂପତ୍ୱମ ଜଗତ ସର୍ବಂ ପୁରୁଷ ଜଗଦୀଶ୍ୱର। ଆମେମାନେ ନାରୀ ହେବୁ, ତୁମେ ମହାପ୍ରଭୁ ଆମକୁ ଗ୍ରହଣ କର, ଆମକୁ ଗ୍ରହଣ କର। ଭଗବାନଙ୍କ ନାମ ତ ରଙ୍ଗାଧର, ସହଜେ ରଙ୍ଗାଧର। ଏ ଅଧରରେ ଅପୂର୍ବ ହାସ୍ୟ ରେଖାଟିଏ ଫୁଟି ଉଠିଲା। ମହାପ୍ରଭୁ ହସିଲେ, କହିଲେ ତୁମ କଥା ମନେ ରହିଲା, ମନେ ରହିଲା, ମନେ ରହିଲା, କିନ୍ତୁ ଶୁଣ, ଏ ଜନ୍ମରେ ନୁହେଁ, ଏ ଜନ୍ମରେ ନୁହେଁ, ଏ ଜନ୍ମରେ ନୁହେଁ। ମୁନି ଋଷିମାନେ କହିଲେ, ତେବେ ପ୍ରଭୁ କେବେ? ଭଗବାନ କହିଲେ, ଶୁଣ, ପ୍ରତୀକ୍ଷାର ଫଳ ଭାରି ମିଠା, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ନା କେବେ? ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବୈଦେହୀ ଏକା ଏ ଦେହେ ମୈଥିଳୀ। ଭଗବାନ କହିଲେ, ଶୁଣ, ଅପେକ୍ଷା କର, ତ୍ରେତୟା ଯୁଗ ପରେ ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତୁମେମାନେ ସବୁ ହବ ବଲ୍ଲଭୀ, ଗୋପନାରୀ ତୁମେ ହବ, ଗୋପନାରୀ ହବ। ତୁମକୁ ଧରି ମୁଁ ଅପୂର୍ବ ରାସ ରଚିବି, ଅପୂର୍ବ ରାସ ରଚିବି, ଅପୂର୍ବ ରାସ ରଚିବି। ବିଚାର କରି ଦେଖନ୍ତୁ, ସେଇଥିଲାଗି ଭଗବାନ ସେ କଥାକୁ ପରିପୂର୍ଣ୍ଣ କରିବାକୁ ଯାଇ କ'ଣ କଲେ ନା ସୁନ୍ଦର ଭାବରେ ଭଗବାନ ମହାରାସ ରଚିବେ ଏଇ କାର୍ତ୍ତିକରେ। ତେଣୁ ଇଏ ମହାକାର୍ତ୍ତିକ, ତା ସହିତ ମହାପଞ୍ଚକ, ତା ସହିତ ମହାରାସ। ଖାଲି ସେତିକି ନୁହେଁ, ମହାପ୍ରଭୁ 4 ମାସ ହେଲା ମହାପ୍ରଭୁ ଆମର ଶୋଇଥିଲେ। ମହାପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀରୁ ଶୋଇଥିଲେ ଯେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ଉଠିବେ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଉଠିବେ, ସକଳ ମଙ୍ଗଳ କାମ ହବ। ଉଠ, ବାହାଘର ହବ, ବ୍ରତଘର ହବ, ଘର ପ୍ରତିଷ୍ଠା ହବ, ମଙ୍ଗଳ କାମ ହବ, କାରଣ ମହାପ୍ରଭୁ ଉଠିଲେ। ମହାକାର୍ତ୍ତିକ, ମହାପଞ୍ଚକ ଏବଂ ମହାପ୍ରଭୁ ମହାରାସ। ଆଉ ଜାଣନ୍ତି, ଏ କାର୍ତ୍ତିକ ବ୍ରତ, ଏ କାର୍ତ୍ତିକ ମାହାତ୍ମ୍ୟକୁ ଯିଏ ଲେଖିଦେଲେ ତାଙ୍କ ନାମ ବି ମହାଦେବ ଦାସ, ତାଙ୍କ ନାମ ବି ମହାଦେବ ଦାସ। ଭଗବାନଙ୍କର ଚରଣାର ବିନ୍ଦ ତଳେ ଶରଣ ଯାଇ କହିଲେ, ହେ ମହାପ୍ରଭୁ, ମୁଁ ମହାଦେବ ଦାସ, ମୁଁ ସ୍ୱଭାବେ ଶୂଦ୍ର କୂଳେ ଜନ୍ମି, ଗୋବିନ୍ଦ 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 ନିରତେ ମାୟା ଯୋହେ ଭମି, ଗୋବିନ୍ଦ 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 ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଗୋବିନ୍ଦ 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 ଗୋବିନ୍ଦ। ଶ୍ରୋତା ବନ୍ଧୁ, ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଏ କାର୍ତ୍ତିକର ମହନୀୟ ଗୁରୁତ୍ୱ ପ୍ରଭୁତ୍ୱକୁ ଆପଣମାନେ ଶ୍ରବଣ କରନ୍ତୁ। ଯେଉଁ କାର୍ତ୍ତିକ ମାହାତ୍ମ୍ୟ ପଦ୍ମ ପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣିତ ହେଇଛି, ମହାଦେବ ଦାସ ଭାବରେ ଗାଉଛନ୍ତି। ଏଠି ସବୁ ମହାପଞ୍ଚକ, ମହାରାସ, ମହାକାର୍ତ୍ତିକ, ମହାଦେବ ଦାସ ଆଉ ମହାପ୍ରଭୁ, ଏ ସମସ୍ତଙ୍କୁ ନେଇ ଆଜି ଏ କାର୍ତ୍ତିକ ମାସ ହେଇଛି ମହାମାସ।
ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ପୁଣି ଏ କଥାକୁ ଆମେମାନେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ, ଆଜି ପାଇଁ ଏ କଥାକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।